ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ହେଉଛି ଶୁକ୍ରବାର। ଆଜି ଇନସେଣ୍ଟିଭ୍ ଆମର ଦେଇଛି, ମାନେ ଯେଉଁଟା ରେଗୁଲାର ଯେଉଁଟା ଦିଏ, ସେଇଟା ଟିକେ ଆଜି ଟିକେ ଅଧିକା ଦେଇଛି, କାହିଁକିନା ଏଇଟା ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି ବର୍ତ୍ତମାନ। ଶୁକ୍ରବାର, ଶନିବାର, ରବିବାର ବାକି ଅଛି। ଆଜି ହେଉଛି ଶୁକ୍ରବାର। ତ ଦେଖିବା, କାଲି ବି ରଖିଛି ବୋଧେ ଭଲ। କାଲି ବି, ହଁ, କାଲି ଶନିବାର ବି ରଖିଛି ବହୁତ ଏକ୍ସଟ୍ରା ଅର୍ଡ଼ର। ତ ଯିବା, ଆଜି କାମ କରିବା, ଦେଖିବା ଆଜି ଆମର ଆର୍ନିଂ କେତେ ଟଙ୍କା ହେଉଛି। ଆଜି 10ଟା କତରୁ କାମ କରିକି 12ଟା ପର୍ଯ୍ୟନ୍ତ, ସେଇ 14 ଘଣ୍ଟା କାମ କରିକି ଦେଖିବା କେତେ ଟଙ୍କା ହେଉଛି। ତ ଦେଖାଇ ଦେଉଛି ଆପଣ।
ତ ମୁଁ ଦେଖ ବୁକିଂ କରିଛି। କୋଉଟା ଗଲା, କୋଉଟା ଗଲା ଭାଇ? ଛାଡ଼, ସେଟା ଛାଡ଼। ବର୍ତ୍ତମାନ ଦେଖନ୍ତୁ, ଆମର 31ଟା ଅର୍ଡ଼ର, 12ଟା ଗିଗ୍ସ। ଆଜି ରଖିଛି 592 ଟଙ୍କା, ଯେଉଁଟାକି ରଖେ 500 ଟଙ୍କା ଶୁକ୍ରବାର ବି ବୋଧେ। ତ ଛାଡ଼, ବର୍ତ୍ତମାନ ଦେଖି ଦେଉଛି ମୁଁ ଲଗ୍ଇନ୍ ହେମି। 9:45 ହେଲାଣି, 9:40 43 ହେଲାଣି। ଆଉ 10 ମିନିଟ୍ ପରେ, ଆଉ 10-15 ମିନିଟ୍ ପରେ ମୁଁ ଲଗ୍ଇନ୍ ଯିମି।
ତ ଦେଖିବା ଆଜି କୋଉ ଭଳିଆ ଅର୍ଡ଼ର ଦେଉଛି ଆଉ ଆଜି କ'ଣ କ'ଣ ହେଉଛି। ତୁ କେତେବେଳେ ଯିବୁ କି ଡ୍ୟୁଟି?
ଯିମି 12ଟା।
ତ ଇଏ ଗୋଟେ ଶୋଇଛି, ତାର ଯିବ 12ଟା ବେଳେ, କାହିଁକିନା ଇଏ ରାତିର କାଲି ଲେଟ୍ରେ ଆଇଲା, ଲେଟ୍ରେ ଆଇଥିଲା ନା। ତ ଚାଲ, ବର୍ତ୍ତମାନ ଯାଇକି ଡ୍ୟୁଟିରେ ଦେଖା ହେବା। ଭାଇ ଲୋକ ଦେଖ, ସକାଳୁ ସକାଳୁ କି ଜାମରେ ଭାଇ! ଓ ଭାଇ, ଆମେ ବାଟ ପଳେଇବା।
ତ ବର୍ତ୍ତମାନ ସାଙ୍ଗମାନେ, ଆସିକି 9:59 ହେଲାଣି। ଆମେ ଜୋନ୍ରେ ବି ପହଞ୍ଚି ସାରିଲେଣି। ବର୍ତ୍ତମାନ ଲଗ୍ଇନ୍ ହେଇଯିବା, 10ଟା ନହେଲେ ବି, କାହିଁକିନା ଓ ବର୍ତ୍ତମାନ ଦେଖ, ଆମେ ଲଗ୍ଇନ୍ ହେଇଗଲେ। ଦେଖିବା ଅର୍ଡ଼ର କେତେ ବେଳେ ଦେଉଛି। 10ଟା ହେଲା, ତ 10ଟା ହେଲା ବର୍ତ୍ତମାନ।
ତ ଭାଇ, ଆମେ ଯେଉଁ ଟାଇମ୍ର ମାନେ ବୁକିଂ କରିଥିବା, ଧର ମୁଁ 10ଟା କତିରୁ ବୁକିଂ କରିଥିଲି, ଆମେ ତା 10 ମିନିଟ୍ କି 15 ମିନିଟ୍ ପୂର୍ବରୁ ହିଁ ଅନଲାଇନ୍ ଯାଇପାରିବା। ସେ ଲେଖିଦେଉଛି 10 ମିନିଟ୍ ପୂର୍ବରୁ କି 15 ମିନିଟ୍ ପୂର୍ବରୁ। ଧର 9:45 କି 50ରୁ ଆମେ ଅନଲାଇନ୍ ହେଇପାରିବା। ତ ବର୍ତ୍ତମାନ ମୁଁ ଜୋନ୍କୁ ଆସିଲା ପରେ ବର୍ତ୍ତମାନ ଲଗ୍ଇନ୍ କରିଦେଲି। ଦେଖିବା ଅର୍ଡ଼ର କେତେବେଳେ ଦେଉଛି। ଆଉ
ତ ଭାଇ, ଏଯାଏଁ ଆମକୁ ଅର୍ଡ଼ର ଦେଲା ନାହିଁ ରେ ଭାଇ, କ'ଣ ହେଇଯାଇଛି? 10:10 ହେଇଗଲାଣି, 10 ମିନିଟ୍ ଆମକୁ ହେଇଗଲାଣି, ଅର୍ଡ଼ର ଦେଇନି। ଦେଖିବା, ମୁଁ ଏଇ ଜାଗାରେ ଅଛି। ତ ବର୍ତ୍ତମାନ କର୍ଣ୍ଣର ହାଉସ୍ ପାଖରେ ଅଛି। ଦେଖିବା, ଆଉ ଜାଗା ଆମେ ଲୋକେସନ୍ ଚେଞ୍ଜ କରିବା।
ତ ଭାଇ, ମୁଁ ମୋବାଇଲ ଥରେ ସୁଇଚ୍ ଅଫ୍ କରିକି ବି ଖୋଲି ସାରିଲିଣି, ଅର୍ଡ଼ର ଦେଉନି। ଦେଖିବା, ଲୋକେସନ୍ ଟିକେ ଚେଞ୍ଜ କରିବା, ଦେଖିବା କ'ଣ ହେଉଛି।
ଚାୟ ପଏଣ୍ଟ ପାଖରେ ଆସିକି ବସିଛି। ଟାଇମ୍ ଏଇ ଜଣେ ରାଇଡ଼ର ଭାଇ ଆମର ସେପଟରେ ସିଏ ବସିଲାଣି। ମୁଁ ଆସିଲା ପରେ କତିରୁ ଦେଖୁଛି ସେ ଏଠି ଅଛନ୍ତି ସ୍କୁଲଟା ପରେ। ଟାଇମ୍ ବି ହେଇଗଲାଣି କେତେଟା? 10:16 ହେଇଗଲାଣି, ତଥାପି ଅର୍ଡ଼ର ଦେଇନି। ଦେଖିବା ଆଜି କେତେ କାଳେ ଅର୍ଡ଼ର ଦେଉଛି ଭାଇ।
4ଟା, ଅତି କମରେ 4ଟା ଯଦି ଅର୍ଡ଼ର ହେଇଯାଏ 12ଟା ପୂର୍ବରୁ, ତ କ'ଣ ନା ଆମକୁ ଟିକେ ସୁବିଧା ହେବ ଟାର୍ଗେଟ୍ ପାଇଁ। ତ ଆଜି ତ ଅର୍ଡ଼ର ହିଁ ଦେବନି, ଦେଖିବା କ'ଣ ହେଉଛି। ତ ଯାଉ ଭାଇ, ପ୍ରଥମ ଅର୍ଡ଼ର ଆମର ଆସିଗଲା 20 ଟଙ୍କା ବର୍ଗର କିଙ୍ଗରୁ 10:17ର। ତ ଚାଲ ଦେଖିବା, ଏଇଠି ରିଚ୍ କରିଦେଲେ ହେଇଯିବ। ଓ ଭାଇ, ଅର୍ଡ଼ର ରେଡ଼ି ଅଛି।
ତ ଭାଇ ଲୋକ ଆସିକି ପହଞ୍ଚିଗଲେ। ଏ ଯାଇକି ମାଗିଦେବା। ଆମର ଅର୍ଡ଼ର ଆଇଡ଼ିଟା କେତେ ଅଛି? 6107। ତ ଭାଇ, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ତ ଭାଇ, ବର୍ଗର କିଙ୍ଗର ତାର ଓଡ଼ିଆ ଝିଅ ଦେଖି ତିନିଟା ଖଣ୍ଡ ବୋଧେ ରହୁଛନ୍ତି କି, ସକାଳୁ କଥା ହେଉଥିଲେ, ଟିକେ ଟିକେ ଶୁଭୁଥିଲା। ତାପରେ ମୁଁ କନଫ୍ୟୁଜ୍ ଥିଲି, ଆଉ ଦେଖିଲା ବେଳକୁ କଥା ହେଲେ ଯେତେବେଳେ ଓଡ଼ିଆର, ମାନେ ହଉ, ଓଡ଼ିଆ ଝିଅ ଆମର।
କ'ଣ ପଚାରିଲେନି, ମାନେ କ'ଣ ପଚାରିବ?
ଆମର ଅର୍ଡ଼ରଟା 1 କିଲୋମିଟର ଦେଇଛି।
ତ ଦେଖିବା, ଅର୍ଡ଼ର ତ ଦେବା ଆରମ୍ଭ କରିଦେଲା 10:15 16 କି 16 ପାଖରୁ। ଦେଖିବା ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଦେଉଛି କି ନାହିଁ। ଆଜି ତ ଶୁକ୍ରବାର, ଅର୍ଡ଼ର ରହିପାରେ। ପରେ ରାତି ପାଇଲେ ଭ୍ୟାଲେଣ୍ଟାଇନ୍ ଡେ, ଯୁଗଳ ମୂର୍ତ୍ତି ସବୁ ତ ଧାଇଁବେ ହୋଟେଲକୁ, ଆଉ ଅର୍ଡ଼ର କିଏ କରିବ? ଦେଖିବା କାଲି କ'ଣ କରୁଛି। କାଲି ରଖିଛି ଅଧିକା, 600 ନା 700 କେତେ ଟଙ୍କା ଇନସେଣ୍ଟିଭ୍ ରଖିଛି ଶନିବାର ପାଇଁ। ଦେଖିବା କ'ଣ କରୁଛି।
ତ ଭାଇ, ଆସିକି ପହଞ୍ଚିଗଲେ। ଲୋକେସନ୍ ଏଇଟା ଲେଖିଛନ୍ତି। ହ୍ୟାଲୋ। ତ ଡେଲିଭରି ମାର୍କ କରିଦେବା। ସାର୍ ଆସିକି ନେଇଗଲେଣି ଆମର 21 ଟଙ୍କା। ଆବେ, 20 ଟଙ୍କା ଲାଗିଥିଲା, 21 ଟଙ୍କା ଦେଲା, ଆଶ୍ଚର୍ଯ୍ୟ। ଦେ ଛାଡ଼। ଏଇଠି ଦେଖ ଭାଇ, କାଲି ପାଇଁ ଅଫର୍ ରଖିଛି କେତେ? 760 ଟଙ୍କା। 14 ଫେବୃଆରୀ ଦେଖ ଲେଖିଦେଇଛି ଏଇଠି, 760 ଟଙ୍କା କାଲି ରଖିଛି ଏକ୍ସଟ୍ରା। ଭାଇ ସାହେବ,
760 ଟଙ୍କା ସିନା ରଖିଛି, କିନ୍ତୁ ଭାଇ ଅର୍ଡ଼ର ଦେବ କି ନାହିଁ, I don't know, I don't know. କାଲିକି ଆସିଲା ପରେ ଜଣାପଡ଼ିବ। ଦେଖିବା ଆଜି କେମିତି କ'ଣ ଅର୍ଡ଼ର ଦେଉଛି। କାଲି ତ ଶନିବାର, ଅର୍ଡ଼ର ରହିବା କଥା ଶନିବାର, କାହିଁକିନା ଭ୍ୟାଲେଣ୍ଟାଇନ୍ ଡେ ଯେହେତୁ ବହୁତ ଲୋକ ସବୁ ବ୍ୟସ୍ତ ଥିବେ ତାଙ୍କ କାମର। ମାନେ ୟା ଭିତରେ ଭ୍ୟାଲେଣ୍ଟାଇନ୍ ଡେ ଆସିକି ଯାଇ ସରି ତ ବସିଲାଣି, ମୁଁ ଭାଇ ଜାଣିଥିଲି, ମୁଁ ଏଇ 2 ଦିନ ହେବ ଜାଣୁଛି, ଏଇ 2-3 ଦିନ ହେବ ଜାଣୁଛି। ନା ଭାଇ, ଚକୋଲେଟଟେ ହଗଟେ ଫଗଟେ କ'ଣ ହେଲା ଭାଇ, କିଏ ଗୋଟେ ଫୋନ୍ ଫାନ୍ କରିକି କୁହରେ ଭାଇ ଆମକୁ। ନା ଭାଇ, ଇଏ ପ୍ରେମ ଦିବସ ପାଳିବାର ଆମର ନାହିଁ। ଆସିକି କ'ଣ କରିବା ଆଉ? ଦୁଃଖ ତ ଆମ ଭାଗ୍ୟର ଲେଖା ଆଉ। ଭାଇ, ଆସିକି 11ଟା ହେଇଗଲାଣି, ଆଉ ଅର୍ଡ଼ର ବି ନାହିଁ ଭାଇ। ସେଇ ଯେଉଁ ଗୋଟିଏ 20 ଟଙ୍କିଆ ଅର୍ଡ଼ର ମାରିଥିଲି ଭାଇ, ଦେଖ, ସେଇ ଗୋଟିଏ ଯା ଅର୍ଡ଼ର ମାରିଛି, 20 ଟଙ୍କା 21 ଟଙ୍କିଆ ଅର୍ଡ଼ର। ଟାଇମ୍ ଆସିଗଲାଣି 11ଟା 56, ନା ସରି, 10ଟା 56, 11ଟା ପାଖାପାଖି। ଭାଇ, ଅର୍ଡ଼ର ନାହିଁ। ମାନେ ଭାଇ, ମୋ ପାଖରେ ଆସିକି ଦୁଇ ଜଣ ବସିଥିଲେ, ତାଙ୍କୁ ଅର୍ଡ଼ର ଦେଲା, ସିଏ ପଳେଇଲାଣି। ମୁଁ କିନ୍ତୁ ଭାଇ ବସିକି ଅଛି। କ'ଣ ତାର ପ୍ଲାନ୍, ମୋତେ ଦବ କି ନାହିଁ ଅର୍ଡ଼ର ଆଜି କେମିତି ଜାଣିବୁ ଭାଇ? ଫାଇନାଲି ସେକେଣ୍ଡ ଅର୍ଡ଼ର ଆମର ଆସିଗଲା 11ଟା 5ର। ଦେଖ, 5 କିଲୋମିଟର ଦେଇଛି, 48 ଟଙ୍କା। ଯାହା ଦେଇଛି ଦେଇଛି, ଆଉ ଗୋଟେ ଖଣ୍ଡେ ଅର୍ଡ଼ର ମାରିବା ଯଦି ଏଇଟା ରେଡ଼ି ଥିବ ଆଉ। ତ ଭାଇ, ଏଠି ଆମର କ'ଣ କାମ ଦାମ ଚାଲିଛି ଭାଇ? ଏଣ୍ଟ୍ରି ଏଇବାଟେ ନା? 9488 ରେଡ଼ି ହେ। ତ ଭାଇ ଦେଖ, କି ଭେରାଇଟି ଭେରାଇଟି କେକ୍ ପୁରା। ଭାଇ, ସେକେଣ୍ଡ ଅର୍ଡ଼ରଟା ଆମର ବି ପିକଅପ୍ ହେଇଗଲା, କିନ୍ତୁ ଯେଉଁ ପଟିକି ଦେଇଛି, ଯେଉଁଟାକି ଆମର ହଲୁର ସାଇଡ଼ର ଆରବିଡି ଷ୍ଟିଲ୍ ଗୋଟାର ନା କ'ଣ ଗୋଟେ ଅଛି ଆପାର୍ଟମେଣ୍ଟ, ସେଇପଟିକି ଦେଇଛି। ଆଉ ମୋତେ ଲାଗୁଛି ଆଉ ଗୋଟେ ଆଉ ଅର୍ଡ଼ର ମାରିପାରିବା କି ନାହିଁ, କାହିଁକିନା ସେପଟର ଅର୍ଡ଼ର ଦେବା ବହୁତ ମୁସ୍କିଲ। ଯଦି ଦେଇଦେଲା ତ ଭଲ କଥା, ନହେଲେ ଭାଇ ଖାଲିଟାରେ ଫେରିକି ଆସିତେ ହେବ। ତ ଭାଇ ଲୋକ, ଆମେ ଆସିକି ପହଞ୍ଚିଗଲେ ସେକେଣ୍ଡ ଲୋକେସନରେ। ଏଟା ନୁହେଁ, ଆମର ଅପୋଜିଟ୍ଟାରେ ପକେଇଛି। ଗାଡ଼ି ଆମେ ରଖିଦେବା ଏଇଠି ଖରାର। ଭାଇ, ଆମର ଟାୱାର ସିର ପକେଇଛି ଏଇ ଆପାର୍ଟମେଣ୍ଟର। ଏଇଟା ହେଉଛି ଟାୱାର ସି। ଏଟାକୁ ତ ଆରାମସେ ଏଣ୍ଟ୍ରି କରିହେବ, କିନ୍ତୁ ଯେଉଁ ଏଇ ଆପାର୍ଟମେଣ୍ଟଟା ଯେଉଁ ଅପୋଜିଟ୍ରେ ଅଛି, ସେ ଆପାର୍ଟମେଣ୍ଟଟାକୁ ଏଣ୍ଟ୍ରି କରିବ ମାନେ ଭାଇ ପୁରା କନଫ୍ୟୁଜ୍ ହେଇଯିବ, ପୁରା କନଫ୍ୟୁଜ୍। ଭାଇ, ରୁମ୍ ନମ୍ବର ଦେଖ, ଲେଖା ହେଇଛି କ'ଣ GFY, ମାନେ ଗାର୍ଲଫ୍ରେଣ୍ଡ ୱାଇ, ଗାର୍ଲଫ୍ରେଣ୍ଡ ଏକ୍ସ ଥାନ୍ତା ସିନା। ନା ରେ ଭାଇ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ହେଲା।
ତ ଏକୁ ବି ଆମେ କମ୍ପ୍ଲିଟ୍ ମାରିଦେବା। 40 ଟଙ୍କା, କେତେ ଟଙ୍କା ଦେବ? 47 ଟଙ୍କା। ଦେଖିବା, 11ଟା 27 ହେଇଗଲା, ଆଉ ଦେଉଛି କି ନାହିଁ ଅର୍ଡ଼ର।
ତ ଭାଇ, ଆମେ ଯେଉଁ ଭାବିଥିଲେ 12ଟା ପୂର୍ବରୁ ଅତି କମରେ ଚାରିଟା ଅର୍ଡ଼ର ହେଇଯାଆନ୍ତା କି, ଚାରିଟା ନା କାହିଁ, ଏଇ ଦୁଇଟା ହେଲା, ଆଉ ଗୋଟେ ହବ କି ନାହିଁ ଠିକ୍ ଠିକଣା ନାହିଁ। ତ ଦେଖିବା, ଆହୁରି ତ ଅଧଘଣ୍ଟା ଅଛି, ଯଦି ଆଉ ଗୋଟେ ଦେଇଦେଲା ତ ଭଲ କଥା। ପାଖ ଅର୍ଡ଼ର ଗୋଟେ ଦେଇଦେଲା ଚଳିବ, ତାହେଲେ 100 ଟଙ୍କା ପାଖାପାଖି ଆମର ହେବନି, 2 ଘଣ୍ଟାରେ ବି ଟଙ୍କା 100 ହେବନି। ତ ଭାଇ, ଫାଇନାଲି ଆମର 11ଟା ପରେ ମୁଁ ବନ୍ଦ କରିଦେଇଥିଲି 11ଟା 50ର, 11ଟା 6 ହେଲାଣି। ମୁଁ ୟା ଭିତରେ ଖାଇ ବି ଦେଇଛି, ଖାଇସାରିଲା ପରେ ବି ଅନ୍ ବର୍ତ୍ତମାନ କରିଦେନି, ଆଉ ଅର୍ଡ଼ର ଦେଇନି। ଦେଖିପାରୁଥିବ, 12ଟା ପୂର୍ବରୁ ଆମର ଦୁଇଟା ଅର୍ଡ଼ର 68 ଟଙ୍କା ହେଇଛି। ତ ଦେଖିବା 12ଟା ପରେ ଆମର କେତେଟା ବେଳେ ଅର୍ଡ଼ର ଦେଉଛି। ଆସିଗଲା ପ୍ରଥମ ଅର୍ଡ଼ର 12ଟା 10ର, 4.5 କିଲୋମିଟର, ଦୋସା ଚିକେନ୍ କରି 58 ଟଙ୍କା ଦେଇଛି। ଭାଇ, ମୁଁ ଥିନି କରମଙ୍ଗଳା, ଆମର କରମଙ୍ଗଳା ପାଖରେ ଥିନି। ମୋତେ ପିକଅପ୍ ଦେଇଛି 4 କିଲୋମିଟର ପିକଅପ୍, 4.5 କିଲୋମିଟର ଡ୍ରପ୍। ମୋତେ ପିକଅପ୍ଟା କେଉଁଠି ଦେଇଛି? ପୁଣି ଡମଲୁରୁ। କରମଙ୍ଗଳାରୁ ଯେମିତି ଡମଲୁରୁକୁ ପିକଅପ୍ କରିତେ, ସେଠୁ ପୁଣି ବୋଧେ ମୋତେ ଲାଗୁଛି ପୁଣି କରମଙ୍ଗଳା ଦେଇଥିବ ବୋଧେ। ଦେଖେଇ ଦେଉଛି ତ ବିଶ୍ୱାସ ହେଉନି, ଦେଖେଇ ଦେଉଛି ରୁହ। ତ ଭାଇ ଦେଖ, ITC kitchen, ଏଟା କ'ଣ ମିଡ଼ିଆ ଡୋମେନ୍, ଏଟା କ'ଣ ଲାଗିଛି, ସେକେଣ୍ଡ ଷ୍ଟେଜ୍, ଇନ୍ଦିରାନଗର ଆଡ଼ିକି। ଦେଖ, ପିକଅପ୍ ଯାଉଛି ମୁଁ ଏଇକ୍ଷଣି 4.5, 4 କିଲୋମିଟର ପାଖାପାଖି। କେଉଁଟା ମୁଁ ଭାବୁଥିଲି ଯେ ମାନେ 12ଟା ପରେ ପାଖ ପାଖ ଅର୍ଡ଼ର ଦେନେ କରମଙ୍ଗଳା ଭିତରେ ଯାଉ ସାଙ୍ଗେ ସାଙ୍ଗେ ଅର୍ଡ଼ର କିଛି ମାରିଦେମି, ପାଖ ପାଖ ଅର୍ଡ଼ର, ଯେଉଁଟାକି ଆମର ଟାର୍ଗେଟ୍ ହେବା ପାଇଁ ଜଲ୍ଦି ହେବ। ଆରେ ଭାଇ ନା। ତ ଦେଖିବା ଆଜି ଆମର କରଉଛି କି ନ କରଉଛି, ରାତି 12ଟା ବେଳକୁ ତ ଆମର ଜଣା ପଡ଼ିବ। ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ବି ଦେଖିଲାଣି ଟିକେ ଶେଷ ଯାଏ ଦେଖନ୍ତୁ, ଦେଖିପାରିବା ଆଜି ଆମର କେତେ ଟଙ୍କା କ'ଣ ହେଉଛି। ଆଉ ଚାଲ। ଏମିତି କାହାଣୀ କେହି ନଥିବେ ତ ଶୁଣି ସମୟର କ'ଣ ଭାଇ ଗୀତ। ଆସିକି ପହଞ୍ଚିଗନି ITC କିଚେନ୍ର। ତ ଅର୍ଡ଼ରଟା ମୋର ରେଡ଼ି ଅଛି କି ନାହିଁ ମୁଁ ଦେଖେଇ ଦେଉଛି। ତ ଅର୍ଡ଼ର ରେଡ଼ି ଅଛି, 549। ତ ଭାଇ, ଅର୍ଡ଼ର ପିକଅପ୍ ହେଇଗଲା, ଡ୍ରପ୍ ଦେଇ। ତ ମୁଁ କହିଥିଲି ନା କରମଙ୍ଗଳାକୁ ଦେବ, କରମଙ୍ଗଳା ବିଟକୋ। ତ ଚାଲ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 5:30। ତ 5:30 ସୁଦ୍ଧା ମୋର ଅର୍ଡ଼ର କେତେଟା ହେଇଛି ଦେଖାଉଛି। ଓ ଭାଇ ସାହାବ, ଅର୍ଡ଼ର ଠିଆ ହେଇଗନି, ଅର୍ଡ଼ର ଆସିଗଲା। ପାଖ ପାଖ ଅର୍ଡ଼ର ଏମିତି ଦେରେ, ଯାହା ହଉ ପାଖ ପାଖ ଦେ, ଆଉ କିଛି ଟେନସନ୍ ନାହିଁ, ଟିକେ ଜଲ୍ଦି କରେଇଦେ। ତ ଦେଖେଇ ଦେଉଛି, ଦେଖ, ଟାଇମ୍ ଆସିକି ହେଇଛି 5:30। ମୋର ଅର୍ଡ଼ର ହେଇଛି କେତେଟା?
14ଟା ନୁହେଁ। ଆରେ, ଏଇଠି ଦେଖ। ତ ବର୍ତ୍ତମାନ ସୁଦ୍ଧା ଆମର ହେଇଛି 15ଟା ଅର୍ଡ଼ର ଆଉ 638 ଟଙ୍କା ଆର୍ନିଂ ହେଲା କି। ଆମକୁ ଆଉ ଦରକାର କେତେଟା? 15, 16ଟା ଅର୍ଡ଼ର ଆଉ ଦରକାର। ତ ଭାଇ, ବର୍ତ୍ତମାନ ଆହୁରି ଗୋଟେ ଅର୍ଡ଼ର ଆସିଗଲା ଆମର। ଯାହା ହଉ, ଦଉଥିଲାନି ଦଉଥିଲାନି, ଖାଲିଟାର ଭାଇ ହଲରୁ ଫେରିକି ଆଇନି। HSRର ଅଛି। ଏଇଠି ଆସି ଠିଆ ହେଲା ପରେ ଯାଇକି ଅର୍ଡ଼ର ଦେଉଛି। ତ ଚାଲ ଯିବା, ଏଇଟା ପିକଅପ୍ କରିବା। ତ ଭାଇ ଦେଖ, ହାଲତ ପୁରା ବିଗିଡ଼ି ଗଲାଣି। ମାନେ ମୁଣ୍ଡର ଚୁଟି ନାହିଁ, ଏକକୁ ପତଳା ପତଳା। କ'ଣ ପୁଣି ଭ୍ୟାଲେଣ୍ଟାଇନ୍ ଡେ ରାତି ପାଇଁ ଆମକୁ କିଏ ପସନ୍ଦ କରିବ? ଥୁ। ଏଇଟା ଆମର ଫୋର୍ଥ ଫ୍ଲୋରର 4416। ତ କେହି ନାହାନ୍ତି ଭାଇ। ଭାଇ, କାମ ତ ଆମର ସବୁ ଲାଗିଛନ୍ତି। ନେକ୍ସଟ ଅର୍ଡ଼ରଟା ବି ଆମର ପିକଅପ୍ ହେଇଗଲା। ଗୋଟେ କେକ୍ ଅଛି, black forest cake, eggless, half kg। Price ତ ଲେଖା ହେଇନି। କମ୍ ସେ କମ୍ ହାଫ୍ କେଜି ଅଛି ମାନେ ଭାଇ, ଏ ଅର୍ଡ଼ରଟା ନିହାତି ତାଙ୍କୁ ଅଧ କିଲୋ କେକ୍ 500-600 ଟଙ୍କା ପରେ ପଡ଼ିଥିବ। ଆମେ ଲୋକାଲ କିଣିଲେ କ'ଣ, କିଲେ କେକ୍ 300। ଆରେ ଲୋକାଲ କେକ୍, ଇଏ ଭାଇ ଦାମିକା କେକ୍। ତ ଫାଇନାଲ୍ ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ଅର୍ଡ଼ର ପିକଅପ୍ ହେଲା। ଟାଇମ୍ କିନ୍ତୁ ଆସିକି ହେଲାଣି କେତେଟା? 12:30। ମୋତେ 12ଟାରୁ 1 ପର୍ଯ୍ୟନ୍ତ ବୁକିଂ କରତେ ପଡ଼ିଲା। ତ କାହିଁକିନା ମୋର ଆହୁରି ଗୋଟେ ଅର୍ଡ଼ର କି ଦୁଇଟା ଅର୍ଡ଼ର କ'ଣ ଦରକାର ହେଉଥିଲା। ଏଇଟା ଆଉ ଯେଉଁ ଲାଷ୍ଟ ଅର୍ଡ଼ର, ଗୋଟେ ଅର୍ଡ଼ର ମୋତେ ଦରକାର ହେଉଥିଲା। ତ ସେଥିପାଇଁ ମୋତେ ଘଣ୍ଟେ ଆହୁରି ଏକ୍ସଟ୍ରା ବୁକିଂ କରତେ ପଡ଼ିଲା। ତ ଏଇଟା ଦେଇ ଦେଇକି ରିଚ୍ କରିକି ପଳେଇବା ରୁମ୍କୁ। ଆଉ ଭୋକ ବି ଲାଗିଲାଣି ପ୍ରବଳ ଭାଇ। ତ ଭାଇ, ସତ କହିବାକୁ ଗଲେ ଆଜି ଦିନମାନ ସାରା କେବଳ ଥରେ ଖାଇଛି। ସେଇ ଯାହା ଲଞ୍ଚ ଟାଇମ୍ରେ 12ଟା ବେଳେ ଖାଇଥିଲି, ଆଉ ଖାଇନାହିଁ। କାହିଁକିନା 7ଟା ପରେ ମୋତେ ଏମିତି ଜାଗାକୁ ଫିଙ୍ଗିଲା ଭାଇ, ସେପଟର ନା ରୋଡ଼ ସାଇଡ଼୍ରେ କିଛି ଠେଲା ଅଛି ନା କ'ଣ ଅଛି, କିଛି ଖାଇବାକୁ ପାଇଲିନି। ଆଉ ତାପରେ ମୋତେ ଟେନସନ୍ ବାହାରି ହେଇଗଲା ଯେ ମାନେ 7ଟା ପରେ ମୋର କେବଳ 12ଟା ଅର୍ଡ଼ର ଦରକାର ଥିଲା। ଆଉ ଭାଇ, 12ଟା ଅର୍ଡ଼ର ବି ମୋତେ କରିଲାନି, ମାନେ ଫିଙ୍ଗିଲା। ମାନେ ତୁମକୁ ଦେଖାଇଦେମି କେତେ ଦୂରେ କେତେ ଦୂରେ ପକେଇଛି ମୋତେ ଆଜି ଅର୍ଡ଼ର 7ଟା ପର କତରୁ। ତ ସତ କଥା ଭାଇ, ମିଛ ମିଛ କିନ୍ତୁ କହୁନାହିଁ, କେବଳ ଥରେ ହିଁ ଖାଇଛି। ଭୋକ ଜୋର ଲାଗିଲାଣି, ଏଇଟା ଦେଇ ଦେଇକି ଯିବା ରୁମ୍କୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲିଣି ରୁମ୍ର। ତ ଆମର ଇଏ ଟୋକା ଆଜି ବେଣୁସ ପଡ଼ିଯାଇଛି, ତ ସେଥିପାଇଁ ରୋଷେଇ ଫୋଷେଇ ସବୁ କରିଦେଇସାରିଲାଣି। ତରକାରୀ ଆମର କ'ଣ ତରକାରୀ ବା? ଡାଲି, ଡାଲି ନା ଦେଖା ଟିକେ ଡାଲିଟା। ଏଟା ବହଳିଆ ବହଳିଆ ରାନ୍ଧୁ ନା କେମିତି ରାନ୍ଧୁ ଦେଖିବା। ହଁ, ଚଳିବ। ଡାଲି ପୁରା ମାନେ ପୁରା ରେଡି। ଆଉ ଏଠି ଆମର ଭାତ ରେଡି। ଇଏ ଭାଇ ଏଠି ଆମର ଫିଲ୍ମ ଦେଖୁଛି। ଏଟା କି ଯାତ୍ରା, କି ଫିଲ୍ମ ରେ?
ନା, ପୁରୁଣା ଫିଲ୍ମ।
କି ଫିଲ୍ମ? ସୁନା ପାଲିଙ୍କି ଓଡ଼ିଆ ଫିଲ୍ମ। ଓହୋ, ସୁନା ପାଲିଙ୍କି ଓଡ଼ିଆ ଫିଲ୍ମ ସେ ଦେଖୁଛି। ସେ ଯାହା ବି ହଉ, ତ ବର୍ତ୍ତମାନ ଯାହା ହଉ ଆଜି ଆମର ଟାର୍ଗେଟ୍ ହେଇଗଲା। କାହିଁକିନା ମୁଁ ଘଣ୍ଟେ ଏକ୍ସଟ୍ରା ବୁକିଂ କନି, କାହିଁକିନା ମୋତେ ଅର୍ଡ଼ର କରେଇଥିଲାନି, ତ ସେଇଥିପାଇଁ ମୋତେ ଘଣ୍ଟେ ଏକ୍ସଟ୍ରା କରତେ ପଡ଼ିଲା। ତ ଭାଇ, ଦେଖାଇ ଦେଉଛି ଟାଇମ୍। ଆମେ ଯେଉଁ 16 ଘଣ୍ଟା ନା 12 14 ଘଣ୍ଟା ନୁହେଁ, ଆଜି 15 ଘଣ୍ଟା କାମ କଲେ। ତ ଭାଇ, ବର୍ତ୍ତମାନ ଦେଖେଇ ଦେଉଛି, ଦେଖ, ଟାଇମ୍ ଆସିଗଲାଣି 1:15, 1:13 ହେଲାଣି, ଧର 1:15। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ରୁମ୍ର। ଏଇଖିଣି ଖାଇ ଦେଇକି ଶୋଇପଡ଼ିବୁ। ଦେଖ, 12ଟା ପରେ ଗୋଟିଏ ଅର୍ଡ଼ର ମାରିଛି। ଆଉ ଆଜିର ମୋର ପୁରା କମ୍ପ୍ଲିଟ୍ 31ଟା ଅର୍ଡ଼ର ଆଉ 12ଟା ଗିଗ୍ସ, 592 ଟଙ୍କା ଆମର ଆର୍ନିଂ ହେଇଗଲା। ଆଉ ଟୋଟାଲ ଆଜିର ଆର୍ନିଂ ଦେଖ 1500 ଟଙ୍କା, ଆଉ ଇନସେଣ୍ଟିଭ୍ ଏତିକି ଆସିବ। ତ ଭାଇ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ମୁଁ ଯେଉଁଟା କହୁଥିଲି, ଭୋକ ପ୍ରବଳ ନାଗିଲାଣି, ଟିକେ ଖାଇଦେବା। ଗାଲ ଫାଲ ସବୁ ପଶିଲାଣି, ଆଖି ପାଖି ସବୁ ଗଳିଲାଣି ସବୁ। ଆଉ ତ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ନା ଏଟା ତ ଛାଡ଼, ଆମକୁ ଆମେ ତ ଭାଇ ସିଙ୍ଗଲ ଟୋକା, ଆମେ ସେ ବିଷୟରେ କିଛି କହିବାନି। ଯଦି ହବ ଗୋଟେ ଭିଡ଼ିଓ ବନେଇଦେବି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ଅଛି ଶନିବାର। ତ ଦେଖିବା ଆଜି କାଲି ଶନିବାର ଅଛି, କାଲି ଶନିବାର ବି ଇନିସିଏଟିଭ୍ ରଖିଛି ଭଲ, କାହିଁକିନା କାଲି ଭ୍ୟାଲେଣ୍ଟାଇନ୍ ଡେ ଯେହେତୁ। ଦେଖିବା କାଲି କ'ଣ ହେଉଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କୋଟି ପକୁଅ କୋଟି ପକୁଅ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।